ମନରେଗାରେ ମହାଦୁର୍ନୀତି। ମିଛ ବିଲ୍ ଦେଖାଇ ଲକ୍ଷାଧିକ ଟଙ୍କା ଆତ୍ମସାତର ଅଭିଯୋଗ ହୋଇଛି। ନୂଆପଡ଼ା ଖଡ଼ିଆଳ ଉପରପିଟା ଗାଁରେ ମନରେଗା ଯୋଜନାରେ ପୋଖରୀ ପୁନରୁଦ୍ଧାର କାମ ନାଁରେ ଟଙ୍କା ଆତ୍ମସାତ ହୋଇଛି। ତେନ୍ତୁଳିବନ୍ଦ ପୋଖରୀ ହୁଡ଼ା ଅନାବନା ଗଛରେ ପୂର୍ଣ୍ଣ। ପୋଖରୀକୁ ଦେଖିଲେ ଯେ କେହି ବି କହିବ, ବିଗତ 5 ବର୍ଷ ହେଲା କୌଣସି ଉନ୍ନତିକରଣ କାମ ହୋଇନାହିଁ। ପୋଖରୀରେ ଶ୍ରମିକଙ୍କ ଦ୍ୱାରା ମାଟି ଖନନ କାର୍ଯ୍ୟ ହୋଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ୱାର୍ଡ଼ ମେମ୍ବର ଠାନୁ ଆରମ୍ଭ କରି କରି ନେତା, ମନ୍ତ୍ରୀ, MLA ଯେତେ ବି ଅଛନ୍ ବା ସରକାରୀ କର୍ମଚାରୀ ଯେତେ ବି ଇନେ ସମ୍ପୃକ୍ତ ଅଛନ୍, ସେମାନେ ଉଚିତ ଦଣ୍ଡ ପାଇବାର କଥା ଆର୍ ଆମକେ ଉଚିତ ଆକାରରେ ଆମକେ କାମ ଯୋଗାଇ ଦେବାର କଥା। ଆମେ ହେଟା ଚାହୁଁଛୁ।
ମୁଇଁ ଇନର୍ ସରପଞ୍ଚ ହେଇକରି ବି ନେଇ ଜାନବାର୍, ମୋର୍ ଅଜାଣତ୍ନେ ଇ କାମ ମାନେ ହେଇଛେ। ଇମନକେ ତଦନ୍ତ କରି କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଖରୀର କୌଣସି କାମକୁ ନେଇ ସୂଚନା ଫଳକ ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ପୁନରୁଦ୍ଧାର ନାଁରେ ମିଛ ବିଲ୍ କରି 3 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ କାମ ନ ହୋଇଥିବା ଜଳଜଳ ଦିଶୁଥିବା ବେଳେ ମିଛ ବିଲ୍ କେମିତି ପ୍ରସ୍ତୁତ ହେଲା, ସେ ନେଇ ପ୍ରଶ୍ନ ଉଠିଛି। ମାମଲାରେ ଉଚ୍ଚସ୍ତରୀୟ ତଦନ୍ତର ଦାବି ହୋଇଛି।
ସରପଞ୍ଚ ନାଇଁ ଜାନବାର୍, ଗାଁ ସାଥୀ ନାଇଁ ଜାନବାର୍, କେହି ନାଇଁ ଜାନବାର୍। ପ୍ରଶାସନ ଜିଆର୍ଏସ୍ର ଚଞ୍ଚକତା ଜରିଆରେ, ପ୍ରଶାସନ ଜରିଆରେ ହିଁ ପୁରା ଉଠେଇକରି ଖାଇ ଦେଇଛନ୍ ସେମାନେ। ମୋତେ ଲାଗୁଛେ ଯେ ପୁରା ଖଡ଼ିଆର ବ୍ଲକରେ ଏଇ ପ୍ରକାର ହଉଛେ। ଏଇଟା ଭାତ ହାଣ୍ଡିରୁ ଗୋଟେ ଖାଲି ଚିବଲାବାରି ଗୋଟେ ଭାତ। ଏଇଟା ପୁରା ଖଡ଼ିଆର ବ୍ଲକକେ ଭିଜିଲାନ୍ସ ଇନକ୍ୱାରି କରାଯାଉ।
ଯେଉଁଠି ଅଭିଯୋଗ ଆସିବ ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ, ଆମେ ତାକୁ ତଦନ୍ତ କରିବୁ ଏବଂ ତଦନ୍ତରୁ ଜଣା ଯଦି ପଡ଼ିବ କେଉଁଠି କେଉଁଠି ଆପଣଙ୍କ ଅନିୟମିତତା ହେଇଛି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ।
ମନରେଗା କାର୍ଯ୍ୟରେ ଦୁର୍ନୀତି ଘଟଣାକୁ ନେଇ ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହୁତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।